ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ଜାଗାରେ ଅଛୁ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ପଛପଟରେ ଗୋଟେ ହରିଣ ପାର୍କ ଅଛି। ଓଲଟା ଦେଖାହେଉଛି, ଆପଣ ଦେଖିପାରୁଥିବେ। ଏଇଟା ଯେହେତୁ ଫ୍ରଣ୍ଟ କ୍ୟାମେରା ଅଛି, ଓଲଟା ଦେଖାହେଉଛି। ଏ ହରିଣ ପାର୍କଟି ଅଛି କଟକ ତୁଳସୀପୁରରେ। ତେବେ ହରିଣ ପାର୍କକୁ ଆପଣ ମଧ୍ୟ ଆସି ବୁଲି ଦେଖିପାରିବେ। ଏ ଯେଉଁ ଅଛନ୍ତି ଲୋକମାନେ ଏଠାରେ କାମ କରୁଛନ୍ତି, ଲୋକ ସବୁ ଅଛନ୍ତି, କାମ କରୁଛନ୍ତି। ହରିଣ ପାର୍କର ମୁଁ ଆପଣଙ୍କୁ ପଛପଟ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି ଏବଂ ହରିଣ ମଧ୍ୟ ଦେଖିବେ। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣ ଆସିପାରିବେ। ଏଠି ଆସିକିନା ଆପଣ ଦେଖିପାରିବେ, ହରିଣ ଗୁଡ଼ିକ ଅଛି। ଏ ଉପର ଆପଣମାନଙ୍କୁ ଆଗ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ହରିଣ ପାର୍କ ଲେଖା ହେଇଛି, ଯେଉଁଟା ହରିଣ ପାର୍କ, କଟକ ମହାନଗର ନିଗମ ଲେଖା ହେଇଛି। ଲୋକମାନେ ସବୁ କାମ କରୁଛନ୍ତି। ଯେଉଁ ଲୋକମାନେ ଏଠି ରହିଛନ୍ତି, ସେମାନେ କାମ କରୁଛନ୍ତି। ବ୍ୟାକ୍ ପଛପଟରେ ହରିଣ ଦେଖିବା ପାଇଁ ଅଛନ୍ତି ଲୋକମାନେ, ଛିଡ଼ା ହେଇକି ଦେଖିବେ। ଆଉ ଏପଟରେ ଆପଣଙ୍କର ରହୁଛି ମହାନଦୀ ରହୁଛି। ଏ ମହାନଦୀ ରୋଡ଼ରେ ଆପଣ ଯଦି ଆସୁଛନ୍ତି ଲିଙ୍କ ରୋଡ଼ ପଟରୁ, ଲିଙ୍କ ରୋଡ଼ ପଟରେ ଆସିଲେ ଏ ପାର୍କ ଆପଣଙ୍କୁ ପଡ଼ିବ 6 କିଲୋମିଟର ଏଠୁ ଦୂର ତୁଳସୀପୁର। ଆଉ ଆପଣ ଆସିବାକୁ ପଡ଼ିବ ମହାନଦୀ କର ଦେଇକିନା ଆପଣ ଆସିବାକୁ ପଡ଼ିବ। ମହାନଦୀ କର ଦେଇ ଆପଣ ଆସିଲେ ଏ ଜାଗା ଉପରେ ଆପଣ ପହଞ୍ଚି ପାରିବେ ହରିଣ ପାର୍କରେ। ଫ୍ରେଣ୍ଡସ୍, ଆପଣ ରାସ୍ତା ସାଇଡ଼ରୁ ଦେଖିପାରିବେ। ଏ ଯେଉଁ ରାସ୍ତା ଯାଇଛି ମହାନଦୀ ସାଇଡ଼୍ ରାସ୍ତାଟା, ରାସ୍ତା ସାଇଡ଼୍ରେ ଆପଣ ଠିଆ ହେଲେ ଏଗୁଡ଼ା ସବୁ ଦେଖାଯିବ ରାସ୍ତା ସାଇଡ଼୍ରେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି ଦେଖାହେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏପଟରେ ଦୁଇଟା ପାର୍କ ଲାଗିକିନି ଅଛି। ଏଥିରେ 400 ପାଖାପାଖି ହରିଣ ଅଛନ୍ତି। ଏପଟରେ ଗୋଟେ ଏଇ ବାର ଯେଉଁ ମଝିରେ ଦିଆହେଇଛି, ସିମେଣ୍ଟ ପାଚେରୀ ଉଠିଛି। ଆଉ ଏପଟରେ ଗୋଟେ ହରିଣ ଦେଖୁଥିବେ, ବହୁତ ମାତ୍ରାରେ ହରିଣ ଅଛନ୍ତି। ଆଉ ଏପଟରେ ମଧ୍ୟ ହରିଣ ଅଛନ୍ତି। ଆଉ ଏଥିରେ 400 ସେପଟ ହରିଣ ଅଛନ୍ତି। ଆଉ ଯେଉଁମାନେ ଏଠି ରକ୍ଷଣାବେକ୍ଷଣ କରୁଛନ୍ତି, ଆଗରୁ କଟକ ମହାନଗର ନିଗମର ଥିଲା, ଏବେ କିନ୍ତୁ କଣ୍ଟ୍ରାକ୍ଟର ଆକୁ ନିଆଯାଇଛି। କଣ୍ଟ୍ରାକ୍ଟର ଅଣ୍ଡରରେ ସବୁ କାମ ହେଉଛି। ଏପଟରେ ଲୋକମାନେ ଯେଉଁମାନେ ସବୁ ଆସୁଛନ୍ତି, ରାସ୍ତା ସାଇଡ଼ରୁ ହିଁ ଦେଖୁଛନ୍ତି ହରିଣ ଗୁଡ଼ିକ। ରାସ୍ତା ସାଇଡ଼ରୁ ଆପଣ ଯଦି ଆସିବେ, ସେ ରାସ୍ତା ସାଇଡ଼ରୁ ଆପଣ ଆସି ହରିଣ ଗୁଡ଼ିକ ଦେଖିପାରିବେ। ବହୁତ ମାତ୍ରାରେ ହରିଣ ଅଛନ୍ତି। ହରିଣ ପାଖକୁ ଆସୁନାହାନ୍ତି, ଦୂର ବାଟରେ ଅଛନ୍ତି। କିଛି ହରିଣ ବି ଆସୁଛନ୍ତି। ଲୋକ ଜମା ହେଲେ ମାନେ ହରିଣ ପାଖକୁ ଆସିବେ। ଆପଣ ଦେଖିପାରୁଥିବେ, ରୋଡ଼ ପାଖରେ ଯେମିତି ହରିଣ ଅଛି, ହରିଣ ଅଛି। ଲୋକ ଜମା ହେଲେ ରାସ୍ତା ସାଇଡ଼ରେ ହରିଣ ମାନେ କିଛି କିଛି ହରିଣ ଆସିବେ। ଦେଖନ୍ତୁ, ଆସୁଥିବେ ହରିଣ ଗୁଡ଼ିକ। ବହୁତ ମାତ୍ରାରେ ହରିଣ ଏଠାରେ ଅଛନ୍ତି।
କଣ ଭିଡ଼ିଓ କରିବା ଭଲ ଲାଗୁଛି ନାଇଁ?